ଭାରତ ବାଂଲାଦେଶ ମଧ୍ୟରେ ଚାଲିଛି ପ୍ରଥମ ଟେଷ୍ଟ ମ୍ୟାଚ୍। ରିଷଭ ପନ୍ତ କଲେ ଏକ ବଡ଼ ରେକର୍ଡ। ଅନ୍ତର୍ଜାତୀୟ କ୍ରିକେଟରେ ପୂରଣ କଲେ 4000 ରନ୍। ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ଆଜି ରିଷଭ ପନ୍ତ 4000 ରନ୍ ସଂଗ୍ରହ କରିଥିବା ଦ୍ୱିତୀୟ ଭାରତୀୟ ୱିକେଟ୍ କିପର ମାନ୍ୟତା ହାସଲ କରିଛନ୍ତି। ଆଜି ବାଂଲାଦେଶର ଜହୁର ଅହମ୍ମଦ ଚୌଧୁରୀ ଷ୍ଟାଡିୟମରେ ଚାଲିଥିବା ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ରିଷଭ ଏହି କୃତିତ୍ୱ ହାସଲ କରିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ 4000 ରନ୍ରୁ ଅଧିକ ସଂଗ୍ରହ କରିଥିବା ଆଉ ଜଣେ ଭାରତୀୟ ଖେଳାଳି ହେଉଛନ୍ତି ୱିକେଟ୍ କିପର ଏମ୍ଏସ୍ ଧୋନି। 535ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ଧୋନି 15ଟି ଶତକ ଏବଂ 108ଟି ଅର୍ଦ୍ଧଶତକ ସମେତ 44.74 ହାରରେ 17,092 ରନ୍ ସଂଗ୍ରହ କରିଛନ୍ତି। ସେହିପରି ଏଯାବତ୍ 128ଟି ମ୍ୟାଚ୍ ଖେଳିଥିବା ପନ୍ତ 159 ରନ୍ କରି ଅପରାଜିତ ବଡ଼ ସ୍କୋର ସହିତ 33.78 ହାରରେ 4021 ରନ୍ ସଂଗ୍ରହ କରିଛନ୍ତି। ଭାରତୀୟ ୱିକେଟ୍ କିପର ଭାବରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ 4000 ରନ୍ରୁ ଅଧିକ ପୁରା କରିବାରେ ପନ୍ତ ଦ୍ୱିତୀୟ ଖେଳାଳି ହୋଇଛନ୍ତି। ଆଜିର ମ୍ୟାଚ୍ରେ ପନ୍ତ 45ଟି ବଲ୍ରେ 2ଟି ଛକା, 6ଟି ଚୌକା ମାରି 46 ରନ୍ ସଂଗ୍ରହ କରିଛନ୍ତି। ମ୍ୟାଚ୍ର ପ୍ରାରମ୍ଭରେ ଭାରତୀୟ ଖେଳାଳି ଶୁଭମାନ ଗିଲ୍, କେଏଲ୍ ରାହୁଲ ଓ ବିରାଟ କୋହଲି ଅଳ୍ପ ସମୟ ବ୍ୟବଧାନରେ ଆଉଟ୍ ହୋଇଯିବା ପରେ ଚତୁର୍ଥ ୱିକେଟ୍ରେ ସେ ଚେତେଶ୍ୱର ପୂଜାରାଙ୍କ ସହିତ ମିଶି ଭାରତ ପାଇଁ 64 ରନ୍ କରାଇଥିଲେ। ଶେଷରେ ମେହଦି ହସନ ମିର୍ଜାଙ୍କ ବଲ୍ ଖେଳିବାକୁ ଯାଇ ପନ୍ତ ଆଉଟ୍ ହୋଇଯାଇଛନ୍ତି।